ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁଲାଇ 5, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପିଏମ୍ କିଷାନ, କୃଷକଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିବ 6000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 17ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହି ଯୋଜନା ଅନୁଯାୟୀ ପଞ୍ଜୀକୃତ କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯିବ। ବିହାରରେ ଗୟା ଜିଲ୍ଲାରେ ମଧ୍ୟ 3,38,357 କୃଷକ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଛନ୍ତି, ଯେତେବେଳେ କି ଏହି ଯୋଜନା ଅଧୀନରେ କେବଳ 2,94,946 କୃଷକ ଲାଭ ପାଇପାରିବେ। ସେଠାରେ ପ୍ରାୟ 44,000 କୃଷକ ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବଞ୍ଚିତ ପ୍ରାୟ 44,000 କୃଷକ eKYC କାର୍ଯ୍ୟ କରିନାହାନ୍ତି କିମ୍ବା ସେମାନଙ୍କର NPCI ନାହିଁ କିମ୍ବା ସେମାନଙ୍କର ବିହନ ଜମି ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲାଭ ପାଇବାକୁ ହେଲେ ଏହି ତିନୋଟି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ଉପାନ୍ତରୁ ଉପକୂଳ ସବୁଠି ଛେଚୁଛି ବର୍ଷା, ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ସାରା ରାଜ୍ୟରେ ଜାରି ହୋଇଛି ବର୍ଷା। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଜାରି ରହିଛି ବର୍ଷା। ଆଗାମୀ 4 ଦିନ ଧରି ରାଜ୍ୟର ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟ ଧରଣର ବର୍ଷା ହୋଇପାରେ। 6 ଏବଂ 7 ତାରିଖ ବେଳକୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଭାରତୀୟ ଡାକରେ 30,000 ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ଚାକିରି ଖୋଜୁଛନ୍ତି ଯଦି, ତେବେ ତୁରନ୍ତ କରନ୍ତୁ ଆବେଦନ। ଇଣ୍ଡିଆ ପୋଷ୍ଟରେ 30,000 ପଦବୀ ପାଇଁ ଆବେଦନ କରାଯିବ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ ଜୁଲାଇ 15 ତାରିଖରୁ ଆବେଦନ କରିପାରିବେ। ପଦବୀ ରହିଛି 30,000। ଆବେଦନ କରିବା ଶେଷ ତାରିଖ 15 ଜୁଲାଇ 2024 ରହିଛି। ଶିକ୍ଷାଗତ ଯୋଗ୍ୟତା ହେଉଛି, ଆବେଦନ କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଦଶମରେ ଗଣିତ ଏବଂ ଇଂଲିଶ ସ୍ୱୀକୃତିପ୍ରାପ୍ତ ସଂସ୍ଥାରୁ ପାସ୍ କରିଥିବା ଜରୁରୀ। ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 40 ବର୍ଷ ହୋଇଥିବା ଦରକାର। ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିବା ପାଇଁ ସଂରକ୍ଷିତ ପ୍ରାର୍ଥୀ 100 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଅନୁସୂଚିତ ଜାତି ମହିଳାକୁ ବିନା ମୂଲ୍ୟରେ ସେ ପକାଇ ପାରିବେ। ଦରମା 10,000ରୁ 29,380 ଟଙ୍କା ଯାଏ ମିଳିବ। ପରବର୍ତ୍ତୀ ଖବର, ମୁମ୍ବାଇ ପୁଲିସ କହି ବରିଷ୍ଠ ଅଧିକାରୀଙ୍କୁ ଚୂନା ଲଗାଇଲେ ସାଇବର ଠକ। ପ୍ରଥମେ ଅଜଣା ନମ୍ବରରୁ କଲ୍ ଆସିଲା, ପରେ ମୁମ୍ବାଇ ପୋଲିସ କହି 12 ଲକ୍ଷ ଟଙ୍କା ଠକି ନେଇଗଲେ। ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ଜଣେ ବରିଷ୍ଠ ଅଧିକାରୀ ଏଭଳି ଠକେଇର ସମ୍ମୁଖୀନ ହୋଇ ସାଇବର ଥାନାର ଦ୍ୱାରସ୍ଥ ହେବା ପରେ ଅଭିଯୁକ୍ତ ଗିରଫ କରିଛି କମିଶନରେଟ୍ ପୁଲିସ। ଅଭିଯୁକ୍ତଙ୍କର ନାଁ କିଶୋର ରାଣା, ଘର ରାଜସ୍ଥାନ ଥିଲା। ଅଭିଯୋଗ ମୁତାବକ, ଜୁନ୍ 7 ତାରିଖରେ ବରିଷ୍ଠ ଅଧିକାରୀଙ୍କୁ ଟେଲିଫୋନ୍ କମ୍ପାନୀରୁ ଏକ କଲ୍ ଆସିଥିଲା। ତାଙ୍କ ନମ୍ବର ବ୍ୟବହାର କରି 28ଟି ବେନାମୀ ଟ୍ରାଞ୍ଜାକ୍ସନ୍ ହୋଇଥିବା କୁହାଯାଇଥିଲା। ପରବର୍ତ୍ତୀ ଖବର, 7 ଦିନରେ 700 କୋଟି ଆୟ କଲା ଫିଲ୍ମ କଳ୍କି 2898 AD। South superstar ପ୍ରଭାସଙ୍କ ଅଭିନୀତ ଆକ୍ସନ୍ ଫିଲ୍ମ କଳ୍କି 2898 AD ଗୁରୁବାର ରିଲିଜ୍ ହୋଇଥିଲା। ଫିଲ୍ମର ଟ୍ରେଲର ଆସିବା ପରେ ସାରା ଦେଶରେ ରିଲିଜକୁ ଅପେକ୍ଷା କରିଥିଲେ ଦର୍ଶକ। ଆଉ ଫିଲ୍ମ ରିଲିଜ୍ ହେବା ପରେ ସିନେମା ହଲରେ ସିନେମା ଦେଖିବା ପାଇଁ ଧାଡ଼ି ଲାଗିଥିଲା। ଦେଶର ବିଭିନ୍ନ ସହରରେ କଳ୍କିର କ୍ରେଜ୍ ଜବରଦସ୍ତ ରହିଛି। ପ୍ରଥମ ଦିନ ଫିଲ୍ମଟି ଅନେକ ବ୍ଲକବାଷ୍ଟର ଫିଲ୍ମକୁ ପଛରେ ପକାଇ ଦେଇଥିଲା। ଏମିତିକି ପ୍ରଭାସ ନିଜ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଏବେ ରିଲିଜର 4 ଦିନ ମଧ୍ୟରେ ଫିଲ୍ମର ଆୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମିଳିଥିବା ସୂଚନା ମୁତାବକ, ଫିଲ୍ମଟି 7 ଦିନରେ ମୋଟ 700 କୋଟି ଟଙ୍କା ଆୟ କଲାଣି। ପରବର୍ତ୍ତୀ ଖବର, ଅଷ୍ଟ୍ରିଆ ଗସ୍ତ କରିବେ ମୋଦି, 41 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଯିବେ। ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ଦାୟିତ୍ୱ ଗ୍ରହଣ କରିବା ପରେ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ବିଦେଶ ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ଜୁଲାଇ 8, 9 ତାରିଖରେ ରୁଷ ଓ ଜୁଲାଇ 9, 10 ତାରିଖରେ ସେ ଅଷ୍ଟ୍ରିଆ ଗସ୍ତ କରିବେ। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ରୁଷକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ପ୍ରଥମ ଗସ୍ତ ହେବ। ସେହିଭଳି 41 ବର୍ଷ ମଧ୍ୟରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ମୋଦି ଅଷ୍ଟ୍ରିଆ ଗସ୍ତ ଯାଉଛନ୍ତି। ଆନ୍ତର୍ଜାତୀୟ କୂଟନୈତିକ ସମ୍ପର୍କ କ୍ଷେତ୍ରରେ G7 ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ଏହି ବିଦେଶ ଗସ୍ତ ବହୁ ଦିଗରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର, ଅଗ୍ନିବୀର ଯୋଜନା ମାମଲା, ରାହୁଲ ଗାନ୍ଧୀଙ୍କ ଦାବି ଉପରେ ସ୍ପଷ୍ଟୀକରଣ ରଖିଲା ଭାରତୀୟ ସେନା। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ବୁଧବାର ଦିନ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ଅଗ୍ନିବୀର ଯୋଜନା ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ସମୟରେ ଶହୀଦ ଅଜୟ କୁମାରଙ୍କ ବିଷୟରେ ଉଲ୍ଲେଖ କରିବା ବେଳେ ସେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସଂସଦରେ ମିଛ ବୋଲି ଅଭିଯୋଗ କରିଥିଲେ। ଏହି ଭିଡ଼ିଓରେ ଶହୀଦ ଅଜୟ କୁମାରଙ୍କ ପିତା ମଧ୍ୟ ନଜର ଆସିଛନ୍ତି, ଯିଏ କହୁଛନ୍ତି ଯେ ସହାୟତା ରାଶିରୁ ସେ ଗୋଟିଏ ଟଙ୍କା ମଧ୍ୟ ପାଇନାହାନ୍ତି। ବର୍ତ୍ତମାନ ଭାରତୀୟ ସେନାର ସ୍ପଷ୍ଟୀକରଣକୁ ସେ ସାମ୍ନାକୁ ଆସିଛି।
ଭାରତୀୟ ସେନା ଟ୍ୱିଟରରେ ପୋଷ୍ଟ କରିଛି ଯେ ସୋସିଆଲ ମିଡିଆରେ କିଛି ପୋଷ୍ଟରୁ ଜଣାପଡ଼ିଛି ଯେ ଡ୍ୟୁଟି ଲାଇନରେ ବଳିଦାନ ଦେଇଥିବା ଅଗ୍ନିବୀର ଅଜୟ କୁମାରଙ୍କ ପରିବାର ସଦସ୍ୟଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇ ନାହିଁ। ତାଙ୍କର ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ସାମରିକ ସମ୍ମାନ ସହିତ କରାଯାଇଥିଲା। ଅଗ୍ନିବୀର ଅଜୟଙ୍କ ପରିବାରକୁ 98,39,000 ଟଙ୍କା ପ୍ରଦାନ କରାଯାଇ ସାରିଛି। ପରବର୍ତ୍ତୀ ଖବର, ବ୍ରିଟେନରେ ଆଜି ସାଧାରଣ ନିର୍ବାଚନ। ଭୋଟ ଆଗରୁ ହାର ମାନିଲେଣି ଋଷି ସୁନକଙ୍କ କନଜରଭେଟିଭ ପାର୍ଟି, ସରକାର ଗଢ଼ିବ ଲେବର ପାର୍ଟି। ଆଜି ବ୍ରିଟେନରେ ହେଉଛି ସାଧାରଣ ନିର୍ବାଚନ। ଦୁଇ ପାର୍ଟି ବିଶିଷ୍ଟ ଏହି ଦେଶର ଏଥର ମୁହାଁମୁହିଁ ହେଉଛନ୍ତି ଗତ ନିର୍ବାଚନ ବିଜେତା କନଜରଭେଟିଭ ପାର୍ଟିର ଋଷି ସୁନକ ଓ ଲେବର ପାର୍ଟି କିର ଷ୍ଟାମର। ହେଲେ ଏଥର ସୁନକ ଭୋଟ ହେବା ଆଗରୁ ହିଁ ନିଜ ପାର୍ଟିର ପରାଜୟ ସ୍ୱୀକାର କରିବା ଆରମ୍ଭ କଲେଣି। ନିର୍ବାଚନୀ ପୂର୍ବ ସର୍ଭେ ମଧ୍ୟରେ ଏଥର ଲେବର ପାର୍ଟି ଜିତିବାର ସମ୍ଭାବନା ଅଧିକ ରହିଛି ବୋଲି ପ୍ରକାଶ ପାଇଥିଲା। ଏଥର ଲେବର ପାର୍ଟି କଡ଼ା ଟକ୍କର ଦେଉଥିବାରୁ 10 ଡାଉନିଂ ଷ୍ଟ୍ରିଟର ଚାବି କିର ଷ୍ଟାମର ହାସଲ କରିବେ ବୋଲି ଆଶା କରାଯାଉଛି। ପୋଲ୍ ସର୍ଭେର ଆକଳନ ଅନୁଯାୟୀ ଲେବର ପାର୍ଟି ଷ୍ଟାମରଙ୍କ ଜିତିବାର ସୁଯୋଗ ଖୁବ୍ ଅଧିକା ରହିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନ। ନିଜ ପଦରୁ ଇସ୍ତଫା ଦେଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେଲରୁ ଫେରିବା ପରେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଚମ୍ପାଇ ସୋରେନ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇଥିବା ବେଳେ ହେମନ୍ତ ସୋରେନ ନୂଆ ସରକାର ଗଠନ କରିବା ପାଇଁ ଦାବି କରିଥିଲେ। ଆଜି ହେମନ୍ତ ସୋରେନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ସିପି ରାଧାକୃଷ୍ଣନ। ପରବର୍ତ୍ତୀ ଖବର, ଦେଶରେ 132 ସିଟ୍ ଥିବା ବସ୍, ଖାଇବା ସହ ବସ୍ ହୋଷ୍ଟେସର ମଧ୍ୟ ସୁବିଧା ମିଳିବ। ଆପଣ ଶୀଘ୍ର ଦେଶରେ 132 ସିଟ୍ ବିଶିଷ୍ଟ ବସ୍ ଦେଖିପାରନ୍ତି। ଯାତ୍ରୀମାନଙ୍କ ସୁବିଧା ପାଇଁ ବସ୍ର ବିମାନ ପରି ବସ୍ ହୋଷ୍ଟେସ୍ ମଧ୍ୟ ରହିବେ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ପାଇଲଟ ପ୍ରକଳ୍ପ ବିଷୟରେ ଉଲ୍ଲେଖ କରିଛନ୍ତି। ପାଇଲଟ ପ୍ରୋଜେକ୍ଟରେ 132 ସିଟ୍ ବିଶିଷ୍ଟ ବସ୍ ରହିଛି। ବସ୍ ସିଟ୍ ବିମାନ ପରି ହେବ। ଏହା ସହିତ ବିମାନ ଭଳି ଏହି ବସ୍ରେ ଖାଦ୍ୟ ଉପଲବ୍ଧ ହେବ। ଏହା ବ୍ୟତୀତ ବସ୍ରେ ଏୟାର ହୋଷ୍ଟେସଙ୍କ ଭଳି ସୁବିଧା ମଧ୍ୟ ଲଗାଇ ଦିଆଯିବ। ପରବର୍ତ୍ତୀ ଖବର, ମହାକାଶରୁ ଫେରି ପାରୁନାହାନ୍ତି ସୁନିତା ୱିଲିୟମ୍ସ, ସମସ୍ୟା ବଢ଼ାଉଛି ରୁଷିଆ ଆମେରିକାର ବିବାଦ। ଭାରତୀୟ ମୂଳ ମହାକାଶଚାରୀ ସୁନିତା ୱିଲିୟମ୍ସ ମହାକାଶରେ ଅଟକି ରହିଛନ୍ତି। ମହାକାଶରୁ ପୃଥିବୀକୁ ଫେରିବା ପାଇଁ ବ୍ୟବହୃତ କ୍ୟାପସୁଲରେ କେତୋଟି ତ୍ରୁଟି ଥିବାରୁ ସେ ପୃଥିବୀକୁ ଫେରି ପାରୁନାହାନ୍ତି। ତାଙ୍କ ସହ ବଚ୍ ୱିଲମୋର ଜୁନ୍ 5ରେ ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ମହାକାଶକୁ ଯାଇଥିଲେ। ସେବେଠାରୁ ସେ ମହାକାଶରେ ଅଟକି ରହିଛନ୍ତି। ତାଙ୍କର ପ୍ରାରମ୍ଭିକ ମିଶନ 8 ଦିନ ଧରି ଚାଲିଥିଲା, କିନ୍ତୁ ମହାକାଶ ଯାନରେ ତ୍ରୁଟି ଥିବାରୁ ସେ ଫେରି ପାରୁନାହାନ୍ତି। ଏହା ବୋଇଂ ଷ୍ଟାରଲାଇନର ପ୍ରଥମ ଉଡ଼ାଣ ଥିଲା। ହିଲିୟମ୍ ଲିକ୍ ଏବଂ ଥ୍ରଷ୍ଟର ବିଫଳତା ଯୋଗୁଁ ତାଙ୍କର ପୃଥିବୀରେ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଉଛି। ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯେତେବେଳେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରୁଷିଆର କ୍ୟାପସୁଲ ପ୍ରସ୍ତୁତ ହୋଇ ରହିଛି, ସେତେବେଳେ ଉଭୟଙ୍କୁ କାହିଁକି ପୃଥିବୀକୁ ଅଣାଯାଉ ନାହିଁ? ମହାକାଶ ପ୍ରତିଯୋଗିତା ଯୋଗୁଁ ଆମେରିକା ଏହାର ପାରମ୍ପରିକ ଶତ୍ରୁ ରୁଷିଆର ସାହାଯ୍ୟ ମାଗୁନାହିଁ ବୋଲି କୁହାଯାଉଛି। ତେବେ ଆମେରିକା ରୁଷିଆ ବିବାଦ ଯୋଗୁଁ ସୁନିତାଙ୍କ ଜୀବନ ବିପଦରେ ପଡ଼ିଛି। ତାଙ୍କୁ ବଞ୍ଚାଇବାର ସମସ୍ୟା ସୃଷ୍ଟି ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ବଡ଼ ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ହେବନି ସ୍ଥାୟୀ ନିର୍ମାଣ, ରଥଯାତ୍ରାରେ ପଡ଼ିପାରିବନି ବ୍ୟବସାୟିକ ଷ୍ଟଲ। ପୁରୀ ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର ଯାଏଁ ମୁଖ୍ୟ ରାସ୍ତା ପାର୍ଶ୍ୱରେ କୌଣସି ସ୍ଥାୟୀ ନିର୍ମାଣ ହେବ ନାହିଁ। ଏପରିକି ବ୍ୟବସାୟିକ ଉଦ୍ଦେଶ୍ୟରେ କୌଣସି ଅସ୍ଥାୟୀ ନିର୍ମାଣ ପାଇଁ ମଧ୍ୟ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ଦାରିଦ୍ର୍ୟ ଦୂରୀକରଣରେ ଭାରତର ଉଲ୍ଲେଖନୀୟ ଅଗ୍ରଗତି। 21.2 ପରସେଣ୍ଟରୁ 8.5 ପରସେଣ୍ଟକୁ କମିଲା ଦାରିଦ୍ର୍ୟ ହାର। ଗ୍ରାମୀଣରେ 8.6 ପରସେଣ୍ଟକୁ ଖସିଲା। ଦାରିଦ୍ର୍ୟ ଦୂରୀକରଣରେ ଭାରତ ଉଲ୍ଲେଖନୀୟ ଅଗ୍ରଗତି କରିଛି। 2011-12ରେ ଦେଶରେ ଦାରିଦ୍ର୍ୟର ହାର 21.2% ଥିବାବେଳେ 2022 ଆଉ 24ରେ ଏହା 8.5 ପ୍ରତିଶତକୁ ହ୍ରାସ ପାଇଥିବା ଏକ ସର୍ଭେରୁ ଜଣାପଡ଼ିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିଦିଅନ୍ତୁ ଏବଂ ସବୁଦିନ ସକାଳେ ନୂଆ ନୂଆ ଖବର ପାଆନ୍ତୁ। ଜୟ ଜଗନ୍ନାଥ।